ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛନ୍ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଏଇଟା ଆଜ ସକାଳୁ ସକାଳୁ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛେ। ବାବୁ ଉଠଲା କି ତ ବାବୁ ଉଠିକିରା ଏଇଟା ବାବୁ ସାଙ୍ଗେ ଆମେ ଦୁଇ ମା ପୁଅ ଖେଲୁଛୁ। ତ ଭାବିଲି କି ଆଜ ଟିକେ ଆପଣଙ୍କ ସାଙ୍ଗେ ସେୟାର କରିଦେସି କହିକି। ସକାଳୁ ସକାଳୁ ଏମିତି ହିଁ ଆମ ଦୁଇ ମା ପୁଅର ଚାଲିଥିସି, ଆଉ ଛୁଆ ଉଠିଲା ମାନେ ତ ତାର ପାଖେ ମା ହିଁ ଦରକାର। ତ ସେଥିଲାଗି ମୁଇଁ ତାର୍ ସାଙ୍ଗେ ଟିକେ ଖେଲୁଛେଁ ଆଉ ତାର୍ ପରେ ମୋର ବାକି କାମ କରବି। ତ ଦେଖୁନ୍, ବାବୁ ସାଙ୍ଗେ ଟିକେ ଖେଳିଲା ପରେ ତାର୍ପରେ ମୁଇଁ ନାସ୍ତା ପତ୍ର ଯେନ୍ଟା ବି ଇଏ କରିଥିଲି ବାବୁକେ ଖୁଆଇଦେଲି, ଆଜ୍ଞା ବି ଗଲେ। ଆଉ ଏଇଟା ମୁଇଁ ତାର୍ପରେ ଏଇଟା ଶାଗ୍ର ଲାଗିକିନି ବାଇଗଣ କାଟୁଥିଲି। ତ ବାଇଗଣ କାଟିଲା ବେଲକେ ଦେଖୁନ୍, ଅଧାରୁ ଜ୍ୟାଦା ବାଇଗଣ ଖରାପ ବାହାରିଲା ମୋର୍। ଥରେ ଥରେ ଏନ୍ତା କିଛିଟା କିନି ଆଣିଥିବେ ଆଉ ଏନ୍ତା ହିଁ ଖରାପ ବାହାରସି, ତ ହେସି ଥରେ ଥରେ। ତ ଏଇଟା ମୁଇଁ ବାଇଗଣ କାଟି ଦଉଛେଁ ଭାଜି ଶାଗ୍ ରାନ୍ଧବାର୍ ଲାଗି, ଯେନ୍ ଲାଲ୍ ଭାଜି କହେସୁଁ କିନି, ସେଇଟା ରାନ୍ଧବି। ତ ସବୁ ମୁଇଁ କାଟି ଛାଟିକିରା ପହିଲେ ରଖିଦଉଛେଁ, ତାର୍ ପରେ ରନ୍ଧାବଢ଼ା। ଆଉ ବାବୁ ସାଙ୍ଗେ ଟିକେ ଖେଲନୁ, ଆମେ ଭିଡ଼ିଓ ବି ନି କରି, କାଞ୍ଜି ଆଜ୍ଞାକେ ନାସ୍ତା ଦେବାର୍ ଥିସି, ନାସ୍ତା ବାବୁକେ ଖୁଆବାର୍ ଥିସି, ସବୁ କିଛି କରବାର୍ ଥିସି। ଆଉ କ୍ୟାମେରା ଧରିକିରି କରବି କହିଲେ ସବୁଟା ନି ହୁଏ ବୋଲେ ହେଥିଲାଗି ଯେତ୍କି ହେସି ହାଲକା ଫୁଲକା ଆପଣମାନଙ୍କ ସାଙ୍ଗେ ସେୟାର କର୍ସି, ବେଶୀ ତ ହେଇନି ପାରେ। ତ ତାର୍ପରେ କିନି ମୁଇଁ ଲେସୁନ୍ ଟିକେ କାଟି ଦେଇଥିଲି, ଲେସୁନ୍ ଫୁଟଣ ଦେଇକିଟା କରବାର୍ ଅଛି, ତ ଲେସୁନ୍ କାଟି ଦେଇଥିଲି। ଆଉ ଏଇଟା ଶାଗଟାକେ ବି ମୁଇଁ କାଟି ପକଉଛେ। ତ ଦେଖୁନ୍, ସବୁ ଶାଗ ମୁଇଁ କାଟି ପକେଇଛେ। ଆଉ ଏଥିରେ କିନି ଆମେ ଆଉ ଗୋଟେ ଜିନିଷ୍ ଦେମା, ଯେନ୍ଟା ହଉଛେ ଧନିଆ ପତର୍। ତ ଭାଜି ଶାଗ ଯେତେବେଲେ ବି ରାନ୍ଧବେ କିନି, ମାନେ ଲାଲ ଭାଜିଟା, ସେତେବେଲେ ଆପଣ ଧନିଆ ପତର୍ ଟିକେ ଦେଇକିରା ରାନ୍ଧି ଦେଖିବେ, ଭଲ୍ ଲାଗ୍ସି। ମାନେ ହେଇ ଶାଗ୍ ସାଙ୍ଗେ ହିଁ ଦିଆହେବା, ତରକାରୀଟା ଯେନ୍ତା ଉପରୁ ଦେସୁଁ ହେନ୍ତା ନି। ତ ମୁଇଁ ଆପଣମାନକେ ଦେଖାବାର୍ ଲାଗି କିନି ପରେ ଇଏ କଲି, ନହେଲେ ଏକା ସାଙ୍ଗେ ହେଇ ଶାଗରେ ହିଁ ଧୁଇ ଧୁଆ କରି ମୁଇଁ ଥରେ କାଟିଦେସି। ତ ଏନ୍ତା ଟିକେ ଦେଇକିରା ଦେଖିବେ, ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ମୁଇଁ ଚନା ଯେନ୍ ତିଆସି ଚନା କହେସନ୍, ଛୋଟ ଛୋଟ ଯେନ୍ ଧଲା ଚନା, ସେଟାକେ ମୁଇଁ ବତୁରେଇକିରା ସିଝେଇକିରା ରଖିଦେଇଛେଁ। ଏତି ବାଇଗଣଟାକେ ବି କାଟି ଦେଇଛେଁ। ଆଉ ଫୁଟଣର ଲାଗି ଲେସୁନ୍, ସୋରିଷ ଆଉ ଶୁଖା ମିର୍ଚା ନେଇଯାଇଛେଁ। ଆଉ ତାପରେ ଏଇଟା ରାନ୍ଧବାର୍ ଲାଗି ଦେଖୁନ୍, କଡ଼େଇ ଗରମ କରିଦେଲି। ଆଉ କଡ଼େଇ ଗରମ ହେଲା ପରେ ତେଲ୍ ଦେଇ ଦେଇଛେଁ। ତେଲ୍ ଗରମ ହେଲା ପରେ ଏଥି ଦେଖୁନ୍, ମିର୍ଚା ଆଉ ଲେସୁନ୍ ଆଉ ସୋରିଷ ଏଟାକେ ଦେଇଦେବି। ବୋଇଲେ ସୋରିଷଟା ଟିକେ ଫୁଟିଯିବ, ତାରପରେ ଲେସୁନଟାକେ ଦେଇଦେବି। ତ ଆପଣ ଚାହିଁଲେ ପିଆଜ ବି ଦେଇପାରିବେ। ମୋତେ ପିଆଜ ଭଲ୍ ନି ଲାଗେ ହେଲେ ମୁଇଁ ନି ଦେଇ, ମାନେ ସବୁ ଶାଗରେ ମୋତେ ଭଲ୍ ନି ଲାଗେ ପିଆଜ ଦେବାରଟା, ତ ହେଥିର୍ଲାଗି ମୁଇଁ ନି ଦେଇ। ଆଉ ଲେସୁନ୍ ଟିକେ ଜଷ୍ଟ ଲାଲ ହେଇଗଲା ପରେ ଏଥିରେ ଦେଇଦେମା ଆମେ ଯେନ୍ ଚନା ଆଉ ବାଇଗଣ ରଖିଛୁଁ କି ସେଇଟା। ଆଉ ଏଇ ଜାଗାରେ ଆପଣ ଆଲୁ ବି ଦେଇପାରିବେ, ବାଇଗଣ, ଆଲୁ, ଚନା ସବୁ ଦେଇକିରା କରିପାରିବେ। ମୋତେ ଖାଲି ବାଇଗଣ ଦେଲେ ଭଲ୍ ଲାଗ୍ସି, ଆଉ ଚନା ଟିକେ ହେଥିର୍ଲାଗି ଦେଇଛେ। ମୋତେ ଆଲୁଟା ଏତେ ଶାଗରେ ଭଲ୍ ନି ଲାଗେ। କେତେଟା ଜିନିଷ୍ରେ କେତେଟା ଜିନିଷ୍ ଭଲ୍ ଲାଗ୍ସି ଆଉ କେତେଟା ଜିନିଷ୍ରେ ଭଲ୍ ନି ଲାଗେ, ତ ହେଇଥିଲାଗି ମୁଇଁ ଏଥି ଆଲୁ ନି ଦିଏ। ଆପଣ ଚାହିଁଲେ ପିଆଜ, ଆଲୁ ଏସବୁ ବି ଦେଇପାରିବେ। ଆଉ ତାପରେ ଦେଖୁନ୍, ଟିକେ ଭାଜି ହେଲା ପରେ ଏଥିରେ ମୁଇଁ ଦେଇ ଦଉଛେ ଶାଗଟାକେ। ଆଉ ଏଟାକେ ଭଲକିନା ଘାଣ୍ଟି ଘୁଟାକରି ଟିକେ ଟାଇମ୍ର ଲାଗି ସିଝବାର୍ ଲାଗି ଛାଡ଼ିଦେବି। ଆଉ ଶାଗ୍କେ କିନି ଢାକିକିରା ରାନ୍ଧବାର୍ ଲାଗି ଭଲ୍ ନି ଲାଗେ, ହେନ୍ତେ ହିଁ ତାର୍ ଆପନେ ଆପ୍ ସିଝି ଯିସି। ହେଥିରେ ତ ଶାଗ୍ରେ କେତେ ପାନି ଅଂଶ ଥିସି, ତ ଏନ୍ତେ ହିଁ ସିଝି ଯିସି। ମୋତେ ତ କେବେ ବି ଢାକବାର୍ ଲାଗି ଭଲ୍ ନି ଲାଗେ। ଢାକିକିରା ରାନ୍ଧସି କହିଲେ ଖାଲି ଯେନ୍ ମାଖନ୍ ଶାଗ୍ ହେଲା, ଏସବୁକେ ସିଝେଇକେ ଲାଗ୍ସି କିନି, ତ ହେସବୁକେ ଖାଲି ମୁଇଁ ଢାକି ଢୁକାକିରା ଇଏ କର୍ସି, ନହେଲେ ଏଟାକେ କେବେ ବି ନି। ଏନ୍ତା ଭାଜି ଶାଗ୍ କି ଅଲଗା କିଛି ଏନ୍ତା ନର୍ମାଲ୍ ଯେନ୍ ଶାଗ୍ ଗୁଡ଼ା ଥିସି କିନି, ଯେନ୍ଟାକି ସିଝେଇକି ନି ଲାଗେ, ମୋତେ ଢାକବାରଟା ଏତେ ପସନ୍ଦ ନି। ତ ଦେଖୁନ୍, ଶାଗଟା ପୁରା ସିଝିଗଲାନେ। ତ ଏଟାକେ ଘାଣ୍ଟି ଘୁଟାକିରା କିନି ଏଖେନ୍ ଏଥିରେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ଆଉ ଏଥି ଦେଇଦେମା ପାତଲଘଣ୍ଟା। ତ ମୁଇଁ ପାତଲଘଣ୍ଟା କିନି ଆପଣମାନକେ ଦେଖାବାର୍ ଲାଗି ଭୁଲି ଯାଇଥିଲି ପହେଲାରୁ, ତ ଏନେ ନି ବି କାଟି, ତ ଡାଇରେକ୍ଟ କାଟିକିରା ଦେଇଦେବି।
ମୋତେ ସିଝିଗଲା ପରେ ହିଁ ସେ ପାତଲଘଣ୍ଟାଟା ସୋର୍ ହେଲା, ତ ହେଥିର୍ଲାଗି ମୁଇଁ ଟିକେ ପରେ ହିଁ ଡାଇରେକ୍ଟ କାଟିକିରା ହିଁ ଦେଲି। ଟିକେ ଟାଇମ୍ର ଲାଗି ଫେର୍ ଛାଡ଼ି ଦେଇଥିଲି। ଆଉ ଦେଖନ୍ତୁ, ହେତ୍କି ଟାଇମ୍ ଭିତରେ ଏଇଟା ପାତଲଘଣ୍ଟା ଗୁଡ଼ା ସିଝିଗଲାନେ। ତ ଟିକେ ଟିକେ ପାତିଆରେ ଦାବି ଦେମା, ଯେନ୍ତାକି ପୁରା ସେଟା ବିଲିଯିବା। ଆଉ ଗୁଟା ଗୁଟା ଲେଖିଥିଲେ ତ ଭଲ୍ ନାଇଁ ଲାଗେ। ତ ହେଇଗଲା ଆମର୍ ଶାଗ୍ ରେଡ଼ି। ତା ଯେତ୍କି ବି ପାନି ଅଂଶ ଥିଲା ଶୁଖିଗଲାନେ। ଏଖେନ୍ ଆମେ ଗ୍ୟାସ୍କେ ଅଫ୍ କରିଦେମା। ତ ରେଡ଼ି ହେଇଗଲା ଆଜି ଆମର୍ ରେସିପି ଭାଜି ଶାଗ୍ ତିଆସି ଚନା।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ପଛାଡ଼େ କାଣା ଆଇସଛନ୍ ଯେ ଆମର୍ ଘରକେ। ଆମର୍ ଘରକେ କହିଲେ କିନି ଏନ୍ତା ମଝି ମଝିରେ ଏଗୁଡ଼ା ଆଏସନ୍। ଆଉ ପଛାଡ଼େ ଆହୁରି ଅଛନ୍, ମୁଇଁ ଦେଖଉଛେଁ। ତ ମୁଇଁ କିନି ଇନେ ବାବୁକେ ଶୁଅଉଥିଲି, ଆଉ ତାରପରେ ଦେଖିଲି ଆସିକି ମାନେ ସବୁ ଝରକାରେ ଠିଆ ହେଲେ, ଏମିତି ବସିକି ଖେଲୁଥିସନ୍। ଦେଖୁନ୍ କେନ୍ତା ଖେଲୁଛେ ଯେ। ତ ମୁଇଁ ଭାବିଲି କି ଆପଣମାନକେ ଟିକେ ଦେଖାସି ଏମାନକେ କହିକିରି। ଆଏସନ୍, ଖେଲସନ୍, ଭଲ୍ ଲାଗ୍ସି। ମୋର୍ ପାଖେ କିଛି ଥିଲା କହିଲେ ଏନ୍ତା ମୁଇଁ ଦେଇଦେସି, ତ ସେଗୁଡ଼ା ଖାଇ ଖୁଆକିରା ଯିସନ୍। ଆଉ ବହୁତ ବଡ଼ ବଡ଼ ବି ଅଛନ୍। ତ ଦେଖଉଛେ କେନ୍ତା ସେଗୁଡ଼ା ଖାଉଛନ୍, କାଁ କରୁଛନ୍। ଆଉ ମୋତେ କିନି ଭଲ୍ ଲାଗ୍ସି ଏନ୍ତା ଏମାନେ ସବୁ ଆସିକି ଖେଲୁଥିସନ୍, ଇଏ କରୁଥିସନ୍। ଇନେ ବି ଅଛନ୍। ଆଉ ମୁଇଁ ଆର ରୁମ୍କେ ନେଇକିରା ବି ଆର ରୁମ୍ର ଝରକାରେ ବି ଦେଖଉଛେଁ, ସେନେ ବି ବସିଥିବେ ଗୋଟେ ଦୁଇଟା। ତ ଆର ରୁମ୍ର ଝରକାରୁ ବି ଦେଖଉଛେ। ଆଉ ଇନୁ ତ ଦେଖିଲେ ଆପଣମାନେ। ଆଉ ଚାଲନ୍ ଦେଖମା ଆର ରୁମ୍ ସାଇଡ଼୍ରୁ ବି। ତ ଏମାନେ ଆସିଲେ କହିଲେ ଏନ୍ତା ଏଠି ଖେଲବେ ବୁଲବେ। ତାପରେ କାଣା କି ଏଠି ଚାଷବାସ ବି ବହୁତ ହେସି, ତ ଚାଷବାସ ଯାହାର ଯେନ୍ତା ହେନ୍ତା ହେଇଥିଲେ ଖାଏସନ୍, ପିଇସନ୍ ଆଉ ଯିସନ୍। ତ ଚାଲୁନ୍ ଦେଖଉଛେଁ ସେ ରୁମ୍ରେ ବି ଆପଣକେ।
ରନ୍ଧାବଢ଼ା ସରିଲା ପରେ ଆଉ ମୁଇଁ ଭିଡ଼ିଓ କଣ୍ଟିନ୍ୟୁ ନି କରି। ଏଇଟା ଏଖେନ୍ ଖାଇ ପିଇ ସାରିଲୁ, ବାବୁକେ ଶୁଅଉଥିଲି, କାହିଁକି ବାବୁ ସଙ୍ଗେ ଟିକେ ଟାଇମ୍ ଖେଲିକି ଲାଗ୍ସି, ତାର୍ପରେ ଯାଇକିରା ସେ ଶୁଇସି। ତ ତାର୍ ଶୋଇବାର୍ ଶୋଇବାର୍ ବଜି ଯାଇଥିଲାନେ 4। ଏଇଟା 4 ବଜ ପରେ ହିଁ, 4 ବଜେ ଆଡ଼କେ ହିଁ ମାକଡ଼ଗା ଆସିଥିଲେ ସବୁ। ଆର ରୁମ୍ରେ ତ ଦେଖେଇଥିଲି ଆପଣମାନକେ, ଏଇଟା ଆମର ଆଉ ଗୋଟେ ରୁମ୍ ରୁହେ। ତ ଦୁହି ଆଡ଼ୁ ଦେଖିବେ ନା, ତ ଏନ୍ତା ଖେଲୁଥିସନ୍, ଇଦି ଅଧା ସେଦି ଅଧା ଅଛନ୍, ଏନେ ବାଇଲରେ ଖେଲୁଛନ୍। ଆଉ ଏଇଟା ଯେନ୍ ରୁମ୍ରେ ମୁଇଁ ବାବୁକେ ଶୁଏଇଥିଲି, ହେ ରୁମ୍ର ଝରକା ନେ ଏଗୁଡ଼ା ଏନ୍ତା ବସିଛନ୍। ଦେଖୁନ୍, ଆଇଲେ କହିଲେ ଏନ୍ତା ବସେଇ ଦେସନ୍ ଟ୍ରେନ୍ରେ ବସଲା ଲେଖେ। ତ ମଜା ଲାଗ୍ସି ବି ଦେଖବାର୍ ଲାଗି। ବାବୁ ବି ଦେଖ୍ସି, ବାକି ଆଜ୍ ଶୁଇ ପଡ଼ିଛି। ଆଉ ନିନି ତ ଥିଲେ ମଙ୍କି କହିକିରା ଇଆଡ଼ୁ ସିଆଡ଼ୁ ଦୌଡ଼ୁଥିବା, ତାକେ ମଜା ଲାଗ୍ସି। ଆଉ ଏନ୍ତା ଆସିଥିଲେ କହିଲେ କିନି ମୋର୍ ପାଖେ ଯେନ୍ଟା ବି ଥିସି କିଛି କିଛି ଦେଇଦେସି ସେମାନକେ, ଖାଏସନ୍, ପିଇସନ୍ ଆଉ ପଲାସନ୍। ତ ଭଲ୍ ଲାଗ୍ସି ନା ଏନ୍ତା ଜୀବଜନ୍ତୁ ଆସିଲେ କହିଲେ ଦେଖବାର୍ ଲାଗି ବି। ଆଜକାଲ୍ ଆଉ ମାନେ କେତେଟା ଜୀବଜନ୍ତୁ ଦେଖବାର୍ ଲାଗି ବି ନି ମିଲବାର୍। ଇନେ କିନି ଏନ୍ତା ବହୁତଟେ ମାକଡ଼ ଆଏସନ୍, ତ ଭଲ୍ ଲାଗ୍ସି। ଆଉ ତାର୍ ପରେ କିନି ମୁଇଁ ଗଲି ଆଉ ମୋର୍ କାମ୍ କୁମା କରୁଥିଲି। ଆଉ ତାର୍ ପରେ ଏକା ସଙ୍ଗେ ମୁଇଁ ରାତି ଏଟା ଇଏ କଲି ଭିଡ଼ିଓ। ତ ଏଇଟା ମୋର୍ ପୁଅ କାଣା କରିଛେ ଦେଖୁନ୍। ତାର୍ ରୋଜ୍ର କାମ୍ ଏଇଟା, ଏନ୍ତା ଲୁଗାପଟା ବାହାର କରିକିଟା କିନି ବିଛି ଦେସି। ତ ଲାଷ୍ଟକେ ମୁଇଁ ବିରକତି ଗଲି କିନି ଏଖେନ୍ ଉପରେ ସବୁ ଲୁଗା ରଖିଦେଇଛେ। ତ ହେଇଦିନ ଏଇଟା ମୁଇଁ ସବୁ ଚଉତି ଚଉତା କିନା ରଖି ଦଉଥିଲି। ତ ଏନ୍ତା ବାହାର କରିଦେବା କିନ୍ତୁ 2 ଦିନ 3 ଦିନ ଦେଖିଲି। ତାପରେ ଲାଷ୍ଟକେ କାଣା କଲି କି ତଲର୍ ସେଲ୍ଫରେ ଯେତ୍କି ଥିଲା ସବୁ ଲୁଗା ଉପରେ ରଖ୍ଲି, ଆଉ ତଲେ କିଛିଟା ବକ୍ସ ଥିଲା ଆଉ ଏକ୍ସଟ୍ରା କିଛିଟା ଶାଢ଼ୀ ସେଥିରେ ରଖିଥିଲି ଯେ ସବୁବେଲେ ସେ ଏମିତି ବାହାର କରି କରିକିରା ପକଉଥାଏ। ଆଉ ଏସବୁକେ କରୁନ୍ କରୁନ୍ କିନି ମୋର ହେଇଯିସି, ମାନେ ନିହାତି 12 ବଜିଯିବା। ଆଉ ତାର୍ପରେ ଏଦି ମୋର୍ ଭିଡ଼ିଓ କାମ୍, ତ ହେନ୍ତା ସବୁ କରୁନ୍ କରୁନ୍ କିନି ବହୁତ ଲେଟ୍ ହେଇଯିସି। ଏତିକି ସେ ବାବୁକେ ଶୁଏଇ ଶୁଏଇକିରା କିନି ଦିନେ ଦିନେ ଏନ୍ତା ହେସି ଯେ ଆଁଖ୍ ବି ଲାଗିଯିସି, ତ କାମ୍ ରହିଯିସି। ଏନ୍ତା ତ ଛୁଆ ଥିଲେ ତ ଏନ୍ତା ଜାନୁଛନ୍, ନିହାତି କାମଟା କିନି ବଢ଼ିଯିସି। ତ ଏଗୁଡ଼ାକେ ମୁଇଁ ରଖିଦେସି ଆଉ ତାର୍ପରେ ଆଜିର୍ ବ୍ଲଗ୍କେ ବି ଇନେ ରଖୁଁ, ଆଉ ବେଶୀ କିଛି ନି, ଏଗୁଡ଼ାକେ ରଖ୍ସି ଆଉ ମୁଇଁ ତାର୍ପରେ ଯିସି ଶୋଇବି। ଆଉ ସକାଲେ ଯଦି ହେଲା କହିଲେ ଆପଣମାନଙ୍କ ସାଙ୍ଗେ କଥା ହେବି, ନହେଲେ ସିଧା ଫେର୍ ଭେଟ ହେମା ଅଲଗା ଗୋଟେ ଭିଡ଼ିଓରେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ ହେଇକିରା ଯଦି ମୋ ଚ୍ୟାନେଲ୍କେ ଆସିଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର, ତ ପ୍ଲିଜ୍ ସପୋର୍ଟ କରିବେ। ତ ଆଜି ଲାଗି ରହୁଛେ, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓରେ।